ପ୍ଲାଣ୍ଟରେ ହେଲା ଭୟଙ୍କର ବିସ୍ଫୋରଣ। ଆଉ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ 4 ଜଣ ବ୍ୟକ୍ତି ଏବେ ଗୁରୁତର ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ବରପଦାଠାରେ ଥିବା କେ.ଜେ.ଏସ୍. ଆଲୁୱାଲିଆ ସ୍ପଞ୍ଜ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଲୁହା ଛିଟିକିଥିଲା, ଯାହାଫଳରେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କ ଉପରେ ପଡ଼ିଥିଲା। ଏହି ତରଳ ପଦାର୍ଥ ଉପରେ ପଡ଼ିବାରୁ 10 ଜଣ ଶ୍ରମିକ ପୋଡ଼ି ହୋଇ ଗୁରୁତର ହୋଇଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 4 ଜଣ ବ୍ୟକ୍ତିଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିବା ଜଣାପଡ଼ିଛି। ସମସ୍ତ ଆହତକୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇପାରେ। ତେବେ ଆହତ ହୋଇଥିବା ସମସ୍ତ ଶ୍ରମିକ ବାହାର ରାଜ୍ୟର ବୋଲି ଜଣାପଡ଼ିଛି।
भट्टी ब्लास्ट हो गया। अब कैसे, जो भट्टी चला रहा था तब न जानेगा। हम तो नीचे में काम कर रहे थे। केजीएस काम तो हजारों लोग कर रहा है सर।
ତେବେ ଏନେଇ ଡାକ୍ତର କହିଛନ୍ତି କି ସମସ୍ତ ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି। ଖୁବ୍ ଶୀଘ୍ର ସେମାନେ ଭଲ ହୋଇଯିବେ ବୋଲି କହିଛନ୍ତି ଡାକ୍ତର।
ପ୍ଲାଣ୍ଟରୁ 4 ଜଣ ବର୍ନ ଇଞ୍ଜୁରି କେସ୍ ଆସିଥିଲେ। କ'ଣ ତାଙ୍କର ହିଷ୍ଟ୍ରି ହେଉଛି ଯେ ସେମାନେ ପ୍ଲାଣ୍ଟରେ କ'ଣ ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର କ'ଣ ଫାଟିଛି ଏବଂ ତା ଦେହରେ ତାଙ୍କର ହୋଲ୍ ବଡି ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି ହେଇଛି।
ତେବେ ସୁରକ୍ଷା ଅବହେଳା କାରଣରୁ ବାରମ୍ବାର ଏହି ପ୍ଲାଣ୍ଟରେ ବିସ୍ଫୋରଣ ଘଟି ଶ୍ରମିକଙ୍କ ଜୀବନ ହାନି ଘଟୁଥିଲେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ ଚେତୁନାହାନ୍ତି। ଗତ 2017 ମସିହାରେ ଇଣ୍ଡକ୍ସନ ଫର୍ନେସ୍ ବିସ୍ଫୋରଣ ଘଟି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗତ ଜାନୁଆରୀ ମାସରେ ବି ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିଲା। ଏବେ ପୁଣି ବିସ୍ଫୋରଣ ହୋଇଛି ପ୍ଲାଣ୍ଟରେ। ତେବେ ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ବିସ୍ଫୋରଣ କେମିତି ଘଟିଲା। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।